Hello guys, welcome back to my channel. Guys, ଆଜି ଆପଣଙ୍କୁ ମୁଁ ଶିଖେଇବି sleeves design cutting. I hope ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲ୍ ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି। ଆଗକୁ ଏଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି ସେୟାର କରିବା ପାଇଁ ଆପଣଙ୍କ ସହିତ। ମୁଁ ଆଜି ଆପଣଙ୍କ ସହିତ very beautiful and very attractive ଦେଖାଗଲା ଭଳିଆ ସ୍ଲିଭ୍ସ ଡିଜାଇନ୍ ଦେଖେଇବି କଟିଂ କରିକି। I Hope କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ କେବେ ବି କପଡ଼ାକୁ ଡାଇରେକ୍ଟ କାଟନ୍ତୁନି। ଯେଉଁମାନେ ଖାସ କରି ନୂଆ କରୁଛନ୍ତି, ସେମାନେ କେବେ ଡାଇରେକ୍ଟ କପଡ଼ାକୁ କାଟିବେନି। ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ପେପର କଟିଂ କରିକି ଦେଖେଇବି, କାରଣ ମୁଁ କପଡ଼ାଟା କାଟି ସାରିଥିଲି। ଆପଣଙ୍କୁ ତାପରେ ମନେ ପଡ଼ିଲା କି ମୁଁ ଗୋଟେ ଭିଡ଼ିଓରେ ବନେଇଥିଲେ ଭଲ ହେଇଥାନ୍ତା। ତ ମୁଁ ସେଥିପାଇଁ ଏ ଭିଡ଼ିଓଟା ବନାଉଛି, ପେପର କଟିଂ କରି ଦେଖେଇଦେବି ଆପଣଙ୍କୁ, ତାପରେ ଷ୍ଟିଚିଂଟା ଦେଖିବେ। ଦେଖନ୍ତୁ, ପେପରକୁ ଆମେ ଫୋଲ୍ଡ ଫୋଲ୍ଡ କଲେ, ଫୋଲ୍ଡ ଫୋଲ୍ଡ କଲା ପରେ ପେପର ଆମର ଫୋଲ୍ଡ ଫୋଲ୍ଡ ହେଇଯାଇଛି। ମୁଁ 32 ସାଇଜ୍ର ବ୍ଲାଉଜ୍ ପାଇଁ ସ୍ଲିଭ୍ସ ଡିଜାଇନ୍ କଟିଂ କରୁଛି, ତ ସେଇ ହିସାବରେ ମୋର 32 ହିସାବରେ ମୁଁ କାଟୁଛି। ଦେଖନ୍ତୁ, ସ୍ଲିଭ୍ସର ଲେନ୍ଥ ମୋର ରେଡ଼ି ହେବ 9 ଇଞ୍ଚ, ତ ମୁଁ 10 ଇଞ୍ଚ ନେଇଛି। 10 ଇଞ୍ଚ ନେଲି, ଆମେ ୱିଡ୍ଥଟା 8 ଇଞ୍ଚ ନେବା। ସେମ୍ ସେମ୍ ନେଇଯିବା। ନେଲା ପରେ ସ୍କେଲରେ ସିଧା ଲାଇନ୍ଟେ ଡ୍ର କରିଦେବା। ଏବେ ଦେଖନ୍ତୁ, ଏଠି ଆମେ 3.5 ଇଞ୍ଚ ଡାଉନ୍ କରିବା, 3.5 ଇଞ୍ଚରେ ଡାଉନ୍ କରିବା। ଏଠି ଲାଇନ୍ଟେ ଟାଣିଦେବା। 3.5 ଇଞ୍ଚରେ ଡ୍ର କରିସାରିଲା ପରେ ଦେଖନ୍ତୁ, ହେଇଗଲା। ଏବେ ଆମେ ମହୁରୀର ଚିହ୍ନ ଦେବା। ଆମର ମହୁରୀ ହେଉଛି 5 ଇଞ୍ଚ, 5 ଇଞ୍ଚ ପ୍ଲସ୍ ଆମେ 1.5 ଇଞ୍ଚ ମାର୍ଜିନ୍ ନେବା। ଆମର 1 ଇଞ୍ଚ ମାର୍ଜିନ୍ ଆମେ ସିଲେଇ ପାଇଁ ଯେଉଁ ରଖିଥିଲେ, 9 ଇଞ୍ଚ ଆମର ରେଡ଼ି ସ୍ଲିଭ୍ସ ଦରକାର, ତ ଆମେ 10 ଇଞ୍ଚ ନେଇଛେ। ଦେଖନ୍ତୁ, ଏବେ ମୁଁ ଦେଇଦେଇଛି। ମାର୍କିଂଟା ଭଲସେ ଦେଖାଯାଉନି ବୋଲି ମୁଁ ଆଉ ଗୋଟେ ଚକ୍ ଟାଣୁଛି। ତ ଆମେ ଏଠି ନେଲେ 3.5 ଇଞ୍ଚରେ ତଳକୁ ଡାଉନ୍ କଲେ। ଦେଖନ୍ତୁ, ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତାପରେ ଆମର ଏଠି 1 ଇଞ୍ଚର ମାର୍ଜିନ୍ ଯେଉଁ ନେଇଛେ ଆମେ ଷ୍ଟିଚିଂ ପାଇଁ, ଆମର ମହୁରୀ ଅଛି 5 ଇଞ୍ଚ, 1.5 ଇଞ୍ଚ ଆମେ ମାର୍ଜିନ୍ ନେଇଛେ। ତ ଦେଖନ୍ତୁ, ଆମର ଏଠି ସ୍ଲିଭ୍ସର ଲେନ୍ଥଟା ଦେଖନ୍ତୁ, ଆମର ସ୍ଲିଭ୍ସର ଲେନ୍ଥ ଆମର ଦରକାର। ଆର୍ମ ହୋଲ୍ଟା ଆମର ଅଛି 7.5 ଇଞ୍ଚ, ତ ଆମେ ଏଇଠୁ ସିଧା 7.5 ଇଞ୍ଚର ଚିହ୍ନ ଦେବା। 7.5 ହେଲେ ଆମର ହାଫ୍ ଇଞ୍ଚ ପ୍ଲସ୍ କରାହେବ, ତ ଆମର 8 ଇଞ୍ଚ ହେଲା। 8 ଇଞ୍ଚରେ ପ୍ଲସ୍ ଆମେ 1.5 ଇଞ୍ଚ ମାର୍ଜିନ୍ ନେଲେ। ଏଇଟା 32 ସାଇଜ୍ର ସ୍ଲିଭ୍ସ କଟିଂ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆମର ହେଲା 8 ଇଞ୍ଚ, ଏଇଠି ମାର୍ଜିନ୍ 1.5 ଇଞ୍ଚ। ତ ଆମେ ଏଇଟାକୁ ଏବେ ଜଏନ୍ କରିଦେବା। ଜଏନ୍ ହେଇଗଲା। ଏବେ ଏହାକୁ ଆମେ ରାଉଣ୍ଡ ସେପ୍ ଦେବା। ଏମିତି ଯଦି ଆପଣ ଦେଇପାରୁଛନ୍ତି ଦିଅନ୍ତୁ, ନଚେତ୍ ଏମିତି କରନ୍ତୁ। ଏମିତି ସେପ୍ ଦେଇଦେବେ, ଆପଣଙ୍କର ସ୍ଲିଭ୍ସ ହେଇଗଲା। ତାପରେ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ସ୍ଲିଭ୍ସ ଡିଜାଇନ୍। ଏଇଟା ଫ୍ରଣ୍ଟ ସାଇଡ଼୍ରେ ଏମିତି ଆମର ଲିଫ୍ ଟାଇପ୍ର କଟା ହେବ, ସେପ୍ ଦିଆହେବ। ଏବେ ଆପଣଙ୍କୁ ଦେଖେଇବି ଡିଜାଇନଟା କେମିତି। ଦେଖନ୍ତୁ, ଆମର ଉପରୁ 1.5 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ, ଆପଣଙ୍କ ହିସାବରେ ଆପଣ ଯେମିତି ଚାହୁଁଛନ୍ତି ରଖିପାରିବେ। ମୁଁ ଏଠି 1.5 ଇଞ୍ଚ ରଖୁଛି। ତ ଏପଟେ ଆମେ 1 ଇଞ୍ଚ ଚିହ୍ନ ଦେବା।
ଗାର ଟାଣିଦେବା, ଷ୍ଟ୍ରେଟ୍ ଲାଇନ୍ରେ ଟାଣିଦେବେ। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ କେମିତି କାଟିବେ ଆପଣ। ଦେଖନ୍ତୁ, ଆମର ଏବେ ସ୍ଲିଭ୍ସ କଟିଂ ହେଇଯାଇଛି। ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ରେ ସେପ୍ ଦେବା। ଦେଖନ୍ତୁ, ସେପ୍ ଦେଇଦେଲି। ଏବେ ଆମେ ଡିଜାଇନ୍ ପାଇଁ କାଟିବା। ଆପଣ ଯଦି ଚାହିଁବେ ଏଇଟା ରଖିକିରି ମଝିରେ କେବଳ ଡିଜାଇନ୍ କରିବା ପାଇଁ ଏମିତି କରିପାରିବେ, ନଚେତ୍ ପୁରାଟା ଚାହିଁବେ ବି କରିପାରିବେ। ଆପଣଙ୍କୁ ଯେମିତି ଡିଜାଇନ୍ ଦରକାର, ମୋତେ ଏବେ ଏଇଭଳି ଦରକାର ତ ମୁଁ ଏଇଭଳି କାଟୁଛି। ଆପଣଙ୍କୁ ଯେଉଁଭଳି ଡିଜାଇନ୍ ଦରକାର, ଆପଣ ସେଇଭଳି କାଟିପାରିବେ। ଦେଖନ୍ତୁ, ସ୍ଲିଭ୍ସ ଆମର କଟା ସରିଯାଇଛି। ଏଇଭଳି ଆମେ କପଡ଼ା କାଟିବା। ତାପରେ ଅସ୍ତ୍ର କାଟିକି ଆମେ ଅସ୍ତ୍ରକୁ ତା ଉପର ପଟେ ପକେଇକି ଏମିତି ଷ୍ଟିଚ୍ କରିବା। ତାପରେ ତାକୁ ଭିତର ପଟେ ଓଲଟେଇ ଦେବା। ଦେଖନ୍ତୁ, ମୁଁ କରିଛି, ଆପଣଙ୍କୁ ଦେଖେଇ ଦେଉଛି। କପଡ଼ା କାଟି ସାରିଛି, ଅସ୍ତ୍ରକୁ ବି ଜଏନ୍ କରି ସାରିଛି। ଆମର ଏଇ ମଝିରେ ବଟରଫ୍ଲାଏ ଲାଗିବ। ଆପଣଙ୍କୁ ତା ଦେହରେ ମୋତି ଲଗେଇକି ସବୁ ଦେଖେଇବି। ତ ଦେଖନ୍ତୁ, ଏମିତି କାଟିଲେ, କପଡ଼ା କାଟିଲେ ଅସ୍ତ୍ରକୁ ପକେଇକି ଆପଣ ଅସ୍ତ୍ରକୁ କାଟିଦେବେ, ତାପରେ କପଡ଼ା ଉପରେ ପକେଇକି ତାକୁ ଷ୍ଟିଚ୍ କରିସାରିବେ ଏମିତି ଚିହ୍ନ ଦେଇକି। ତ ଦେଇକି ସିଲେଇ କରିସାରି ତାକୁ ଓଲଟେଇ ଦେବେ। କାଟି ସାରି ତାକୁ ଭିତର କପଡ଼ାଟା କାଟିବେ, ନଚେତ୍ ପୁଣି ଜାଣିପାରିବେନି, ସାଇଜ୍ ହେବନି। ଦେଖନ୍ତୁ, ଏବେ ମୁଁ କରିଦେଇଛି। ଦେଖନ୍ତୁ, ଅସ୍ତ୍ରକୁ କପଡ଼ା ସହିତ ଏମିତି ମୁଁ ଜଏନ୍ କରିକି ମଝିର ୱେଷ୍ଟଟାକୁ ବାହାର କରିଦେଇଛି କାଟିକି। ତ ଦେଖନ୍ତୁ, ଆପଣଙ୍କର ଡିଜାଇନଟା କଟିଂ ବହୁତ ଇଜି ଥିଲା। ଏହାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି, ଆଉ ଉପରେ ଏଇଠୁ ଆମର ଆଉ ଉପରେ ଗୋଟେ ଚାପ ସିଲେଇ ପଡ଼ିବ। ତାପରେ ଆମର ଏଇ ଯେଉଁ ଇଏ ଆମର ଥିଲା 4 ଇଞ୍ଚ, 3.5 ଇଞ୍ଚରେ, ଲେନ୍ଥ ହେଉଛି 3.5 ଇଞ୍ଚ, ୱିଡ୍ଥ ହେଉଛି ଆମର 3 ଇଞ୍ଚ। ତାକୁ ଫୋଲ୍ଡ କରି ଖାଲି ଷ୍ଟିଚ୍ କରାହେଇକି ଓଲଟା ହେଇଛି। ଯେମିତି ଆପଣ ଡୋରି ବନାନ୍ତି ସେଇ ଟାଇପ୍ର ଥିଲା, ଏମିତି ଥିଲା। ଦେଖନ୍ତୁ, ଦେଖନ୍ତୁ, ଏମିତି କପଡ଼ାଟା ଏମିତି ହିଁ କଟା ହେଇଥିଲା। ସାଢ଼େ ଇଏ ଆମର ଏଇଟା ଏପଟେ ଏଭଳି କପଡ଼ା 3 ଇଞ୍ଚର କାଟିବେ। ଏଇଟା 2.5 ଇଞ୍ଚ ଅଛି, ଆପଣ 3 ଇଞ୍ଚ ନେବେ। ଆଉ ୱେଥ୍ ଆମର 3.5 ଇଞ୍ଚ ନେବେ। 3.5 ଇଞ୍ଚ ନେଲେ ଆମର ଲେନ୍ଥ ଠିକ୍ସେ ସିଲେଇ କରିବା ପାଇଁ ହେଇଯିବ। 3.5 ଇଞ୍ଚରେ 3 ଇଞ୍ଚ ନେଇକି ଆପଣ ଏମିତି କାଟିକି ଏମିତି ତାକୁ ସିଲେଇ କରିବେ। ସେଇ ସାଇଡ଼ରୁ ସିଲେଇ କରିସାରିକି ତାକୁ ଏମିତି ଭିତର ପଟେ ଓଲଟେଇ ଦେବେ, ଯେମିତି ଡୋର ଓଲଟା ହୁଏ। ଦେଖନ୍ତୁ, ମୁଁ ଏମିତି କରିସାରିଛି ଏଠି। ଏଇଟା ଏମିତି ଆମର ଏମିତି ଲାଗିବ ଏଇଠି। ତ ଆପଣ 2 2 ଇଞ୍ଚର ଗ୍ୟାପ୍ ଦେଇକି ଲଗେଇବେ। ମୁଁ ଏଠି ଗୋଟେ ଗୋଟେ ଇଞ୍ଚର ଗ୍ୟାପ୍ ଦେଇ ଲଗାଉଛି, ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ। ଥରେ ବି ଷ୍ଟିଚ୍ କରିବା। ତାପରେ ଆମର ଏଇଠି ମୋତି ଲଗେଇବା। ଏମିତି ଷ୍ଟିଚ୍ ସରିଲା ପରେ ଏଇପରିକା ଆମ ଡିଜାଇନଟା ହେବ। ଆପଣଙ୍କୁ କରିସାରିକି ଏହାର ଫାଇନାଲ୍ ଲୁକ୍ଟା ଦେଖେଇଦେବି। ଯେହେତୁ ମୋ ପାଖରେ ଷ୍ଟିଚିଂର ଭିଡ଼ିଓ ବନେଇବା ପାଇଁ କୌଣସି ସୁବିଧା ନଥିବାରୁ ମୁଁ ଆପଣଙ୍କ ସହିତ ଷ୍ଟିଚିଂର ଭିଡ଼ିଓ ବି ସେୟାର କରିପାରୁନି। ମୁଁ ଆଗକୁ ଆପଣଙ୍କ ସହିତ ଷ୍ଟିଚିଂର ବହୁତ ଜଲ୍ଦି ତା'ର ବ୍ୟବସ୍ଥା କରୁଛି। ଆପଣଙ୍କ ପାଇଁ ଷ୍ଟିଚିଂର ଭିଡ଼ିଓ ସହିତ କଟିଂ ଆହୁରି ଭଲସେ ଭିଡ଼ିଓର ଇମ୍ପ୍ରୁଭମେଣ୍ଟ କରିକି ଆଣିବି, ଭଲ ଭିଡ଼ିଓ ବନେଇବି। ଆପଣଙ୍କୁ ତ ବୁଝିପାରୁଛି, ଆପଣଙ୍କୁ ଟିକେ କଷ୍ଟ ହେଇଥାଇପାରେ। ମୁଁ ଲଗେଇ ଦେଇଛି। ଏବେ ୟାକୁ ଡିଜାଇନ୍ କରିକି ଆକୁ ଏମିତି ଛୋଟ ଛୋଟ ପ୍ଲେଟ୍ ମାରିବା। ମାରିକି ମଝିରେ ଏମିତି ଗୋଟେ ଗୋଟେ ବଟନ୍ ମୁଁ ଲଗେଇବି। ଆପଣ ଚାହିଁଲେ ମାଳି, ହ୍ୱାଇଟ୍ କଲର୍ ମାଳି କିମ୍ବା ପର୍ଲ ଗୁଡ଼ାକ ଲଗେଇ ପାରିବେ, ମୋତି ଆପଣ କିଛି ବି ଲଗେଇ ପାରିବେ। ଯେକୌଣସି ଡିଜାଇନ୍ ଆପଣ ଚାହିଁବେ ଏଇଠି କରିପାରିବେ କି ବାନ୍ଧି ପାରିବେ ସୂତାରେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଏଇପରିକା ଡିଜାଇନ୍ କରାହେବ। ଆର ଫାଇନାଲ୍ ଲୁକ୍ ସରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କିପରି ହେଇଛି।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ସ୍ଲିଭ୍ ଡିଜାଇନର ଷ୍ଟିଚିଂ ପୁରା ଦେଖିବାର ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ଆର ଷ୍ଟିଚିଂ ଭିଡ଼ିଓଟା ଦେଖେଇବି। ସୋ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye, thanks for watching.